ନିମାପଡା ଠାରେ ବିଭିନ୍ନ ସଂଗଠନ ପକ୍ଷରୁ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ହରିପୁର ଠାରୁ ନିମାପଡା ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରା ହୋଇଥିଲା। ଜୟଶ୍ରୀ ଠାରୁ ଗୋଲେଇ ଛକ ପର୍ଯ୍ୟନ୍ତ ବିଶାଳ ପଦଯାତ୍ରାରେ ଯାଇଥିଲେ। ଏହି କାର୍ଯ୍ୟକ୍ରମକୁ ମନୋରଞ୍ଜନ ପାତ୍ର, ସୁଧାଂଶୁ ମିଶ୍ର, କଲମ ମୁନ ସମ୍ପାଦକ ପ୍ରଦୀପ ବେହେରା ପ୍ରମୁଖଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅପରାଜିତାଙ୍କ ଏଭଳି କାର୍ଯ୍ୟକ୍ରମକୁ ନେଇ ନିମାପଡ଼ାରେ ବେଶ୍ ହଟଚମଟ ସୃଷ୍ଟି କରିଛି। ଏଥିସହିତ କୋଣାର୍କର ବିଭିନ୍ନ ସମସ୍ୟାକୁ ନେଇ ଅପରାଜିତା ଷଡ଼ଙ୍ଗୀ କୋଣାର୍କରେ ବିରାଟ ଶୋଭାଯାତ୍ରା ଓ ଜନସମାବେଶର ଯୋଗ ଦେଇଛନ୍ତି। କୋଣାର୍କ ମାଧିପୁର ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି କୋଣାର୍କ ଥାନା ଦେଇ ମେଡିକାଲ ଛକ ପଡ଼ିଆରେ ପହଞ୍ଚିବାରେ ସାଧାରଣ ସଭାରେ ଯୋଗ ଦେଇଥିଲେ ସାଂସଦ ଅପରାଜିତା।
ଦିନ ହେଲା କୋଣାର୍କ ସୁରକ୍ଷା ପରିଷଦ ତରଫରୁ ଡାକରା ହେଉଥିଲା। ବାରମ୍ବାର ସେମାନେ ଭୁବନେଶ୍ୱର ଆସିଛନ୍ତି, ମୋ ସାଙ୍ଗରେ ଯୋଗାଯୋଗ କରିଛନ୍ତି, ମୋ କାର୍ଯ୍ୟାଳୟରେ ଆବେଦନ ଦେଇଥିଲେ ଯେ ମୁଁ ଏଠି ଆସିବି, ବିଭିନ୍ନ ପ୍ରକାର ସମସ୍ୟା ତାଙ୍କର ଯେଉଁଟା ରହିଛି ସେସବୁ ବିଷୟରେ ଆଲୋଚନା କରିବି। ତାପରେ ଏଠିକାର ଯେତେ ବି ଫଟୋଗ୍ରାଫର ଆସୋସିଏସନର କାର୍ଯ୍ୟକର୍ତ୍ତାଗଣ ଅଛନ୍ତି, ଯେଉଁମାନେ ପାଖାପାଖି 150 ଲୋକ, ସେମାନେ କୌଣସି ପ୍ରକାର କାରଣ ଯୋଗୁଁ ତାଙ୍କର କାମ ତାଙ୍କ ହାତରେ ବର୍ତ୍ତମାନ ନାହିଁ, ସେମାନେ ବି ମୋ ପାଖକୁ ଆସିଥିଲେ। ତା ଛଡ଼ା ଏଠିକାର ଯେ ଗାଇଡ଼ ଆସୋସିଏସନ୍, ସେମାନେ ବି ଆସିଥିଲେ। ସୋ ବିଭିନ୍ନ ସଂସ୍ଥାର ଅନୁରୋଧ କ୍ରମେ ଆଜି ମୁଁ ଏଠି ଆସିଥିଲି। ଆଉ ଏଇଟା ଯଦି ମୁଁ କହିବି ମୋର ଶାଶୁଘର, ନିଶ୍ଚିତ ଭାବରେ ଶାଶୁଘର ଆସିବା ପାଇଁ କୌଣସି କାରଣ ଦରକାର ନାହିଁ, କିନ୍ତୁ ଯଥେଷ୍ଟ ଆଗ୍ରହ ଥିଲା ଏଠିକାର ଲୋକମାନଙ୍କ ତରଫରୁ, ଆଉ ସେଥିପାଇଁ ଏଠି ମୁଁ ଆସିଲି। ଆଉ ଆଜି ଯେମିତି ଦେଖିଲେ, ମୁଁ ସମସ୍ତଙ୍କ ପାଖରେ ବହୁତ କୃତଜ୍ଞ, ବହୁତ ଶ୍ରଦ୍ଧା, ସମ୍ମାନ, ସ୍ନେହ ସହିତ ଆଜି ଏ କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି। ଆଉ ଏଇଟା ପରିଷଦ ତରଫରୁ ଆୟୋଜିତ କରାଯାଇଛି, କିନ୍ତୁ ବଡ଼ କଥା ଯେ ସମସ୍ତଙ୍କୁ ଏଠି ଡକା ହେଇଥିଲା। ଆପଣ ଦେଖିଲେ, ଅର୍କକ୍ଷେତ୍ର କୋଅପରେଟିଭ ସୋସାଇଟିର ବି ମହିଳାମାନେ ଥିଲେ, ତା ଛଡ଼ା ଗାଇଡ଼ ଆସୋସିଏସନର ବି ଲୋକମାନେ ଥିଲେ, ଆଉ ବିଭିନ୍ନ ସଂସ୍ଥାର ଲୋକମାନେ ଥିଲେ। ଏଟା ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନେ ବି ଆସିଛନ୍ତି। ବଡ଼ କଥା ଯେ ଗୋପ ଅସ୍ତରଙ୍ଗ ବ୍ଲକରୁ ବି 20 ଲୋକ ଏଠି ଆସିଥିଲେ। ମୁଁ ସମସ୍ତଙ୍କ ପାଖରେ ଆଜି କୃତଜ୍ଞ। ଆଉ ବିଭିନ୍ନ ପ୍ରକାର ସମସ୍ୟା ଯେଉଁଟା ଆଗରୁ ବି ମୋ ସାଙ୍ଗରେ ଆଲୋଚନା ହେଇଥିଲା ଆଉ ଆଜି ବି କୁହାଯାଇଛି, ଆବେଦନ ଦିଆଯାଇଛି, ସେ ସବୁ ଇସ୍ୟୁକୁ ନେଇକି, ବିଷୟକୁ ନେଇକି ମୁଁ ବିସ୍ତୃତ ଆଲୋଚନା।
ଏଥିରେ କୋଣାର୍କ ସୁରକ୍ଷା ପରିଷଦ ସଭାପତି, ସମ୍ପାଦକ ସହ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା, କୋଣାର୍କ ମହିଳା ମହାସଂଘର ସଭାପତି ସହ ଶତାଧିକ ପୁରୁଷ ଓ ମହିଳାମାନେ ଯୋଗ ଦେଇଥିଲେ। କୋଣାର୍କର ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ବିଶେଷକରି ଫଟୋଗ୍ରାଫରଙ୍କୁ ସୂର୍ଯ୍ୟ ମନ୍ଦିର ବନ୍ଦ କରିବା ହେଉ ବା ଜମିବାଡ଼ି ସମସ୍ୟା ହେଉ, ପୁରୀ ଜିଲ୍ଲା ମହିଳା ଓ ଶିଶୁ ବିକାଶ ପାଇଁ ମେଡିକାଲ ଅଚଳ ଘଟଣା ସହ ଆବାସ ଯୋଜନାରେ ଘର ବଣ୍ଟନରେ ମହାଦୁର୍ନୀତି ହୋଇଥିବାକୁ ନେଇ ଆଲୋଚନା କରାଯାଇଥିବା ବେଳେ କିପରି ରେଳପଥ ଯୋଗାଯାଇ ପାରିବ, ହେଲିପ୍ୟାଡ୍ରେ ନବକଳେବର କିପରି ହେବ, ଏସବୁ କଥା କିପରି କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସାଂସଦ ଅପରାଜିତା ଷଡ଼ଙ୍ଗୀ ସ୍ଥାନୀୟ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.